ଏମିତି ପ୍ରାୟ ସବୁବେଳେ ହୋଇଥାଏ। ଯାହାକୁ ତୁମେ ସମୟ ଦେବ, ସିଏ ତୁମକୁ ମହତ୍ତ୍ୱ ଦେବ ନାହିଁ, ଆଉ ଯାହାକୁ ତୁମେ ମହତ୍ତ୍ୱ ଦେବ, ସିଏ ତୁମକୁ ସମୟ ଦେବ ନାହିଁ। ମୁଁ ସେଥିପାଇଁ କୁହେ, ସମୟ ନିଜକୁ ଦିଅ, ନିଜକୁ ଉତ୍ତମ ବନାଅ, ନିଜକୁ ମହତ୍ତ୍ୱପୂର୍ଣ୍ଣ ବନାଅ। ଦେଖିବ, ତୁମେ କାହାକୁ ସମୟ ଦିଅ କି ନ ଦିଅ, ତୁମ ପାଇଁ ସମସ୍ତେ ଅପେକ୍ଷା କରିବେ। ତୁମେ କାହାକୁ ମହତ୍ତ୍ୱ ଦିଅ କି ନ ଦିଅ, ସମସ୍ତେ ତୁମକୁ ଇଜ୍ଜତ କରିବେ। କାରଣ ଏହି ସ୍ୱାର୍ଥପର ଦୁନିଆର ସାଥୀ ସମ୍ପର୍କୀୟମାନେ ନିଜର ସେଇଠି ହୁଅନ୍ତି, ଯେଉଁଠି ସମସ୍ତଙ୍କର ଫାଇଦା ଥାଏ। ସବୁ ମଣିଷ ଉପରୁ ଭଲ ହୋଇଥାନ୍ତି, ପେଟ ଭିତରେ ହଜାର ଅଳିଆ ରଖି ମୁହଁକୁ ସଜାଇଥାନ୍ତି। କିଛି ଲୋକ ଘର ବାହାରେ ଗାଈ ଗୋରୁଙ୍କ ପାଇଁ ପାଣି ରଖନ୍ତି। ଫରକ ଏତିକି, ସେହି କିଛି ଲୋକଙ୍କ ଭିତରେ କିଏ ପାଣି ରଖନ୍ତି ଗାଈ ଗୋରୁଙ୍କର ଶୋଷ ମେଣ୍ଟାଇବା ପାଇଁ, ତ ଆଉ କିଏ ପାଣି ରଖନ୍ତି ଗାଈ ଗୋରୁଙ୍କୁ ହୁଡ଼ାଇବା ପାଇଁ। କିଏ ଉପରେ ଭଲ ହୋଇ ପଛରେ ଚୋର କାଟନ୍ତି, ତ କିଏ ଉପରେ କଠୋର ହୋଇ ଭିତରେ ସମସ୍ତଙ୍କର ଭଲ ଚାହାନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଏଠି ଭଲ ହେବା ଠାରୁ ବଡ଼ ହେବା ଯଥେଷ୍ଟ ଜରୁରୀ। ଥରେ ବଡ଼ ହୋଇଯାଅ, ତୁମକୁ ହଜାର ଭୁଲର କ୍ଷମା ମିଳିଯିବ। ଆଉ ଯଦି କେବଳ ଭଲ ହୋଇ ରହିଯାଅ, ତେବେ ଗୋଟିଏ ଛୋଟ ଭୁଲ ପାଇଁ ବି ବହୁତ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିବ। ରୂପକୁ ସଜାଇଲେ କି ବା ଲାଭ, ଯଦି ପାଖରେ ଗୁଣ ନାହିଁ କି ବୁଦ୍ଧି ନାହିଁ, ତେବେ ସେ ରୂପର ବି କିଛି ମହତ୍ତ୍ୱ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।